ହାଇ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି YT Rajesh sir. ଆମର ବଜରଙ୍ଗୀ କ୍ଲବ୍, ଆମର ଗୋଟେ ବଡ଼ କ୍ଲବ୍ ଅଛି ଢେଙ୍କାନାଳରେ, ତା ନାଁ ହେଉଛି ବଜରଙ୍ଗୀ କ୍ଲବ୍। ସେ ଆମ କ୍ଲବ୍ରେ ଆଜି ବହୁତ ବଡ଼ ଫଙ୍କସନ୍ ଆୟୋଜିତ ହେବାକୁ ଯାଉଛି। ଦେଖନ୍ତୁ, ଆଗ୍ନେୟ ନାଁ ହେଉଛି ଆଗ୍ନେୟ 2023। ଆଜି ଆମର ଆସିବେ ଅସୀମା ପଣ୍ଡା, ପପୁ ଆଉ ପପୁ ଭାଇ, ପପୁ ବମ୍ ବମ୍ ଆଉ ଆମର ସ୍ୱୟଂ ପାଢ଼ୀ। ଦେଖନ୍ତୁ, ଆମର କିଛି ସମୟ ଭିତରେ ଆମର ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ଦେଖନ୍ତୁ, ଆମର ବହୁତ ଦିନ ପରେ ଆମର ଲାଇଟ୍ ବି ପଇଲା ମୁହଁ। ଦେଖନ୍ତୁ, ଆଉ ଟିକେ କିଛି ସମୟ ଭିତରେ ଆମର କିଛି ନାହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ।
ତୁ ତ କରୁଛୁ, ମୁଁ କଣ କରିବି?
ହଁ, କୋଉ ପଟେ ଫ୍ରଣ୍ଟରେ?
ନାହିଁ କି?
ଅଛି ଏଠି।
ଅଛି।
ଆମର ଇଏ ପାଖରେ ଗୋଟେ ସିଟ୍ ଖାଲି ଅଛି। ଗୋଟେ ଆସିଲେ ପଟରେ ବସିବ।
ଭରା ଦର୍ଶକ ପୁରା ଖଚା ଖଚ ଦର୍ଶକ, ପ୍ରାୟ 3 ଲାଖ।
ଆମ ସମସ୍ତଙ୍କ ସ୍ନେହ, ମୋର ତ ଗୁଡୁ, ଆପଣଙ୍କର ଟୁକୁ। ତ ଆମ ୱାର୍କିଂ ସେକ୍ରେଟାରୀ ମାନେ ବଜରଙ୍ଗ ତାର ରୌପ୍ୟ ଜୟନ୍ତୀ ଉତ୍ସବରେ ଆପଣଙ୍କୁ ବଜରଙ୍ଗ ସେବା ସମ୍ମାନ ପ୍ରଦାନ କରି ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ମୁଁ ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଦରକାର। It's a proud moment indeed. ବହୁତ ଗର୍ବର ସମୟ, ଆମେ ସମସ୍ତେ ଅତି ଗର୍ବିତ ଆପଣଙ୍କୁ ଏଠାରେ ପାଇକି ସାର୍। ଆପଣଙ୍କ ପରି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଏଇ ମଞ୍ଚରେ ଆଗ୍ନେୟ। ବହୁତ ବହୁତ ଧନ୍ୟବାଦ ସାର୍।
ମାନନୀୟ ଜିଲ୍ଲାପାଳ ମହୋଦୟ, ବଜରଙ୍ଗ କ୍ଲବର ସଦସ୍ୟବୃନ୍ଦ, ଢେଙ୍କାନାଳ ବାସିନ୍ଦାମାନେ।
ଅଛନ୍ତି ସମସ୍ତେ ଭଲ ଅଛନ୍ତି? ଶୁଭୁନି, ଭଲ ଅଛନ୍ତି? ତେବେ ଆଜି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ ସାର୍ ଅଛନ୍ତି ଏବଂ ଯୁବସାଥୀ, ମୋ ଆଗରେ ଥିବା ବଜରଙ୍ଗ କ୍ଲବର ସମସ୍ତ ଯୁବସାଥୀ, ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ସାରା ଢେଙ୍କାନାଳର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଗୁରୁଜନ, ମା ମାଉସୀମାନେ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂଆ ବର୍ଷ।
ରାଜ୍ୟର ମୁଖ୍ୟ, ସେଥିଲାଗି ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା କୋଉଥିରୁ? ଆପଣ ଭାବୁଥିବେ ମନୋରଞ୍ଜନ ଭରପୁର କାର୍ଯ୍ୟକ୍ରମ ହେବା ଦରକାର ନିହାତି, କିନ୍ତୁ ତା ପାଇଁ ଆମେ ସମସ୍ତେ ଜାଣିଛେ ଭଗବାନଙ୍କ ଆଶୀର୍ବାଦ ରହିଲେ ନା ଆମେ କ'ଣ ନ କରିପାରିବା। ଆଉ ଆଜି ସନ୍ଧ୍ୟାରେ ସେଥିଲାଗି ଆମେ ଭଗବାନଙ୍କ ଠାରୁ ଆଶୀର୍ବାଦ ନେବୁ।
ଦର୍ଶକମାନଙ୍କୁ ମୋ ତରଫରୁ, ମୁଁ ଶହେ ପାଢ଼ୀ, ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଅଛନ୍ତି। I have a beautiful audience in front of me, I can see. On the count of 3, 2, 1, can I expect a bit of host out? 3, 2, 1, and can I expect some noise? Come on! Thank you so much. Thank you. ଆଗରେ ବସିଥିବା ସମସ୍ତ ଡିଗ୍ନିଟାରିଜ୍ ମାନଙ୍କୁ ନମସ୍କାର। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। Keep your hands up, everybody. Everybody, keep your hands up with me. ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମ ଛିଟା ଛିଟା ରଙ୍ଗ କରି। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି। ମତେ ତୁ ତୋ ପ୍ରେମ ଛିଟା ଛିଟା ରଙ୍ଗ କରି। ଓରେ ଦିଲ ନଶୀନ, ଓରେ ଦିଲ ନଶୀନ, ଛୋରି ବଦନା ଟିକେ କରି। Keep your hands up in the air. Thank you very much. ଛୋରି ବଦନା ଟିକେ କରି। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ସମସ୍ତେ ହାତ ତୁଲିବା। Thank you so much. ଭିଡ଼ ଭିତରେ ଭଲ ଲାଗେ ଅଳ୍ପ ବହୁତ ତୋ ସାଥିରେ ଲାଗେ ରେ।
ହଉଛି ତାକୁ ନାଚିବା ଲାଗି ଦେ। ବରଂ ସୁବିଧା ଯଦି ହଉଛି, ଚାଲ ତୋର ମୋର ମିଶିକି ତାଙ୍କ ସାଙ୍ଗେ ଟିକେ ନାଚିଦେବା, କାରଣ ଜୀବନରେ ଏଇଭଳିଆ ସୁଯୋଗ ବହୁତ କମ ମିଳେ। ଆଜି ବଜରଙ୍ଗୀ କ୍ଲବର 25 ବର୍ଷ ପୂର୍ତ୍ତି ପାଳନ ହଉଛି, ଆପଣମାନେ ଏତେ ସୁନ୍ଦର ଭାବରେ ବସିଛନ୍ତି। ବେଶୀ ଡିସିପ୍ଲିନଟା ବି ବେଳେ ବେଳେ ଭଲ ନୁହଁ। Break the rule, you will get fun. ଗୋଟେ ରୋଗ ଆସିଛି କୋଭିଡ। ରାତିରେ ଦେଖିଥିବେ ଲୋକ ଗୁଡାକୁ, ସକାଳେ ଦେଖିବା କଣ ନା ଷ୍ଟ୍ରୋକ୍ ହେଇଗଲା, ଚାଲିଗଲା। ତାମାନେ ଜୀବନ ଆସି ଗୋଟେ ଅନିଶ୍ଚିତ ରେଖା ଉପରେ ପହଞ୍ଚିଗଲାଣି। ଯେତେବେଳେ ଯାହାକୁ ଦେଖୁଛନ୍ତି ହସି ଦିଅନ୍ତୁ, କାରଣ କିଏ ଜାଣେ ସେଇ ଦେଖାର ଶେଷ ଦେଖା ହବ। ଯେତେବେଳେ ସୁଯୋଗ ମିଳୁଛି ଟିକେ ନାଚି ଦିଅନ୍ତୁ, କାରଣ କିଏ ଜାଣିଛି ସେଇ ଦିନଟା ଆମ ଜୀବନର ଗୋଟେ ମନୋରଞ୍ଜନର ଶେଷ ଦିନ ହେଇପାରେ। ତେଣୁ ସେ କଥା ଭୁଲି ଯାଆନ୍ତୁ, କିନ୍ତୁ ଯଦି ସୁଯୋଗ ମିଳିଛି ଛାଡ଼ିବେନି। ନାଚିବା ତ? ତେବେ ସର୍ବପ୍ରଥମେ ସୁପର ଡୁପର ହିଟ୍ ଗୀତ ଥରେ କୁଞ୍ଚି କୁଞ୍ଚିଆ ବାଳ। ରେଡି ତ? ଟୋକା ପୁରା ଧୂଆଁ ବାହାରିବା ଦରକାର ଆଜି। ବୁଝିଯା ଥରେ ତୁ ମୋର ମନର କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ଢେଙ୍କାନାଳିଆ ଟୋକା ପୁରା କଥାରେ ପକାରେ, ଖରା ବେଳେ ଆସିବୁ ତୋକେ ଦେମି ଗୋଟେ ପାନ। ତୋର କୁଚି କୁଚିଆ ବାଳରେ ନନି ଚୋରି ହେଇଛି ମୋ ମନ।
ଜାଗାରେ ବହୁତ ଜାଗାରେ ପ୍ରୋଗ୍ରାମ କରେ, ଓଡ଼ିଶା ବାହାରକୁ ବି ପ୍ରୋଗ୍ରାମ ଯାଏ, ଭାରତ ବାହାରକୁ ବି ପ୍ରୋଗ୍ରାମ ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଗର୍ବରେ ମୁଁ କହୁଛି ଏତେ ଡିସିପ୍ଲିନ ଅଡ଼ିଏନ୍ସ ଯେ ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି ଆପଣ ତାଳି ଫାଳି ବି ମାରୁନାହାନ୍ତି। ଚମତ୍କାର, ଭାରି ଖୁସି ଲାଗିଲା। କ'ଣ କରିଦେଲେ ଆପଣ? ଗୋଟେ 2 ମିନିଟ୍ରେ ଆପଣଙ୍କୁ ଗିନିସ୍ ବୁକ୍ ନେଇଯାଇଥାନ୍ତି ମୁଁ। ତାଳିଟା ମାରିକି ଗୋଟେ ଇଜ୍ଜତ ନଷ୍ଟ କରିଦେଲେ ଆପଣ। ତେବେ ଆଉ ଗୋଟେ ଗୀତ ଏବେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ, ସମ୍ବଲପୁରୀ ଶାଢ଼ୀ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀର, ତତେ ଖୁଏଇବି ବାରିପଦା ମୁଢ଼ି। ରେଡ଼ି ତ? Music please. ଓହୋ, କଥା ତାର ମହୁ ଝଡ଼ା, ରୂପ ତାର ଫୁଲ ଭରା, ଚାହିଁଦେଲେ ଲେଖେ ମୁଁ କବିତା। ହଜାରେ ଝିଅ ମାର୍କେଟରେ, ହେଲେ ଗୋଟିଏରେ ତୁ ଲୋ ମୋ ସଙ୍ଗୀତା, ମୋ ସଙ୍ଗୀତା। ଗୋରି ତୁ ଲାଗୁଛୁ ମାଟିକୁ ମିଶାଇ, ବଡି ମୋ ଧରୁଛି ଦେଖି ତୋ ପ୍ରୋଫାଇଲ।
Three. Cheers to Dhenkanal! With this, ladies and gentlemen, ମଜା ଲାଗୁଛି ଆପଣମାନେ?
ପ୍ରଥମେ ମଞ୍ଚ ଉପରେ ଥାଇ ମଞ୍ଚ ସାମ୍ନାରେ ଯେତେ ସବୁ ଗୁରୁଜନମାନେ ଅଛନ୍ତି ଆଉ ଯେତେ ସବୁ ଡିଗ୍ନିଟାରିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଯେତେ ସବୁ ସାଙ୍ଗସାଥିମାନେ ଆଉ ସାନମାନେ, ହ୍ୟାଲୋ। ଆକ୍ଚୁଆଲି ମୋତେ ବହୁତ ବହୁତ ନର୍ଭସ୍ ତ ଏକ୍ଜାକ୍ଟଲି କହିବିନି, ବଟ୍ ମୁଁ ଜାଣିନି କ'ଣ ପାଇଁ ମୋତେ କିଛି ଆଜି ଫିଲ୍ ହେଉନି କି ମୁଁ ଗୋଟେ ଷ୍ଟେଜ୍ ଉପରେ ଅଛି କି, କାହିଁକି ନା ଏଇଟା ନିଜ ଘର, ନିଜ ମାଟି, ନିଜ ଜାଗା। ଏଇ ମଞ୍ଚରେ, ଏଇ ମିନି ଷ୍ଟାଡ଼ିୟମରେ ଛୁଆବେଳୁ ଗୀତ ଗାଇ ଗାଇ ପ୍ରାଇଜ୍ ନେବାର ଏକ୍ସପିରିଏନ୍ସ ହଉ କିମ୍ବା ଗୀତ ଗାଇବାର ହଉ, ମାନେ ମୋ ଘର କେଉଁ ବି ସେଲ୍ଫ ଖାଲି ନାହିଁ। ମୋ ଘରେ ଆକ୍ଚୁଆଲି ଜାଗା ନାହିଁ, ଏଠୁ ଏତେ ପ୍ରାଇଜ୍ ନେଇଛି ଏଇ ଷ୍ଟାଡ଼ିୟମରୁ। ସ୍କୁଲରେ ଏତେ ଗୀତ ଗାଇଛି ଏଇଠି ଏତେ ଛୋଟ ସୋ ସେଥିପାଇଁ ଆକ୍ଚୁଆଲି ମୋତେ ଡର ଲାଗୁଛି କି କ'ଣ ଗାଇବି ଅଧିକଟା ମୁଁ ଆଜି। ତଥାପି ଯେତେ ସଂଖ୍ୟାରେ ଆପଣମାନେ ଅଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ସମସ୍ତେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ମୁଁ ଜାଣିନି କ'ଣ ଗାଇବି, କ'ଣ ଆପଣମାନଙ୍କୁ ଭଲ ଲାଗିବ ନାହିଁ, କାହିଁକି ନା ମୋତେ ଆଜି ବହୁତ ନର୍ଭସ୍ ଲାଗୁଛି। ଖାଲି ଗୋଟେ ଜୋରଦାର ତାଳି ହବ। ଭାବନା ପ୍ରେମ, କହିବି କହି ହୁଏନା, ରହିବି ରହି ହୁଏନା, ଭାବନା ପ୍ରେମର। କହିବି କହି ହୁଏନା, ରହିବି ରହି ହୁଏନା।
ବଜରଙ୍ଗୀ ଆମ କ୍ଲବ ପିଲା ଆସିଥିଲେ, ମନ ଖରାପ ଯାଏ ତା ଭିତରେ ପୁରେଇ ଯେ ପାଟି କଲେ। ଡ୍ରେସ୍ ନଉ, ଯାହାହେଲେ ବି ଆମ କ୍ଲବ ପିଲା ନା।
ଏପଟେ କେହି ଗାଇବନି? ଆପଣଙ୍କ ପାଇଁ କ'ଣ ଅଲଗା ଗୀତ? ମଣିମା ଶୁଣିବା ହେଉ ଚଳିବ ଏମିତିଆ? ଭିକାରୀ ସାଗର ଦି ଚାରିଟା ଗାଇବି, ଏତେ ଦୁଃଖ କଣ ପାଇଁ? ହଁ, ଗାଇବାକୁ ପଡ଼ିବ। କହିଦେ କହିଦେ।
ପଡ଼ିବ ଜଣା ପଡ଼ିଲାନି। ଆଉ ଏଇଠି ଆସିକି ଠିଆ ହେଇକି ଆଗରେ ଠିଆ ହେଇକି ପଡ।
ଆଉ ଟିକେ ଲାଉଡର ହବ ମୋ ସାଙ୍ଗରେ ସମସ୍ତେ। 1 2 3। ତୋର ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ସାରିଦେଲା, ତୋର ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ସାରିଦେଲା। ଦେଖିଲି କେବେ ତୋରି ଆଜି ଯାଏ ପ୍ରଥମ ଥର ଲାଗିଲା ମତେ ଭଲ ପାଇ। ଦେଖିଲି କେବେ ତୋରି ଆଜି ଯାଏ ପ୍ରଥମ ଥର ଲାଗିଲା ମତେ ଭଲ ପାଇ। ବନାଲା ଦିୱାନୀ ମନକେ ଚୋରି କରି ଲଗାଲା ବାହାନି, ମତେ ସେ ଛିଟି ଦେଲା ପିରତିର ପାଣି, କେଭେ ମନ ନେଇଗଲା ନାଇଁ ହେଲା ଜାନି। ହାୟ ଝୁନୁକ ଝୁନୁକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଟା ରେ ମତେ କଲା ପାଗଳ। ହାୟ ଝୁନୁକ ଝୁନୁକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଟା ରେ ମତେ କଲା ପାଗଳ। ଆଖି ଆଖିରେ କହେସି କଥା ମୋର ସଜନୀ, ମୋର ପରଦେଶିଆ ରାଜା ହାୟ ବଡ଼େ ବେଇମାନି, ମୋର ସପନିଆ ସେ କେଭେ ମନ ନେଇଗଲା ନାଇଁ ହେଲା ଜାନି। ହାୟ ଝୁନୁକ ଝୁନୁକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଟା ରେ ମତେ କଲା ପାଗଳ। ହାୟ ଝୁନୁକ ଝୁନୁକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଟା ରେ ମତେ କଲା ପାଗଳ। ଆଖି ଆଖିରେ କହେସି କଥା ମୋର ସଜନୀ, ମୋର ପରଦେଶିଆ ରାଜା ହାୟ ବଡ଼େ ବେଇମାନି, ମୋର ସପନିଆ ସେ କରି ଫିର ଜିନ୍ଦଗାନୀ, ମୋର ସାବର ସୟାନି ହାୟ ଗେଲେ ଜୁଆନି, ମତେ ଭଲ ପାଏସି କେତେ ତାର ଦିଲ ଡରିନି। ତାଳି ଟିକେ ହବ। ପହିଲା ଯେବେ ତାକେ ଦେଖିଥିଲି, ଧୀରେ ଧୀରେ ମୁଇଁ ତ ଦିୱାନୀ ହେଲି। ଧରତି ପାୟଲ ଝନକେ ଚୁଡ଼ି, ହାୟ ତାର ନାତି ମତେ ସିଉଡ଼ି, କେଭେ ବାସେ ମତେ କାଇ ସାଗର ଝୁଲି, ତାର ବିନେ ଦୁନିଆଟା ଲାଗୁଛି ଖାଲି, କେଭେ ବାସେ ମତେ କାଇ ସାଗର ଝୁଲି, ତାର ବିନେ ଦୁନିଆଟା ଲାଗୁଛି ଖାଲି। ମୋର।
Three, cheers to Dhenkanal! With this, ladies and gentlemen, ମଜା ଲାଗୁଛି।